ଶାବର ଶ୍ରୀକ୍ଷେତ୍ରରେ ବୋଇତ ବନ୍ଦାଣ। କୋରାପୁଟରେ ମହା ଆଡ଼ମ୍ବର ସହକାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। କଳିଙ୍ଗର ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡ଼ଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ନରେନ୍ଦ୍ର ପୁଷ୍କରିଣୀରେ ବୋଇତ ବନ୍ଦାଣ କରାଯାଇଥିଲା। ମନ୍ଦିର କମିଟି ସଭାପତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଡ଼ଙ୍ଗା ଭସା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରିଥିଲେ। ଚନ୍ଦନ ପୋଖରୀ ଓ ନରେନ୍ଦ୍ର ପୁଷ୍କରିଣୀରେ ବୋଇତ ବନ୍ଦାଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ସକାଳୁ ଦେଖୁଛନ୍ତି କୋରାପୁଟର ବହୁତ ଲୋକ ଉତ୍ସାହର ସହିତ ଶ୍ରଦ୍ଧାରେ ଏଇ ଯେଉଁ ମାସକୁ ମଧ୍ୟ ସେମାନେ ଭଗବାନ ପାଖରେ ଆସିକିନା ନିଜକୁ ସମର୍ପିତ କରିଛନ୍ତି। କିନ୍ତୁ ଆଜି ସମସ୍ତେ ଶ୍ରଦ୍ଧାରେ ଆସିକିନା ବୋଇତ ବନ୍ଦେଇବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଗୋଟେ ପରମ୍ପରା ରହିଛି କୋରାପୁଟରେ ଯେ ଶାବର ଶ୍ରୀକ୍ଷେତ୍ରର ଯେହେତୁ ସିଏ ହେଉଛନ୍ତି ସଭାପତି ହିସାବରେ ସେ ଆସିଲେ ଏବଂ ଜଗନ୍ନାଥ ମନ୍ଦିରରେ ସାମିଲ ହେଲେ, ଆସିକିନା ଏଇଠି ବୋଇତ ବନ୍ଦାଣ କରିବାରେ ନିଜକୁ ସାମିଲ କରିଥିଲେ।
ସେ ବହୁତ ଭଲରେ ଆରେଞ୍ଜମେଣ୍ଟ କରୁଛନ୍ତି କି ସମସ୍ତ ଯେଉଁ ଆମର ଭକ୍ତଗଣ ଅଛନ୍ତି, ସେମାନେ କେମିତି ଆସିକି ଏଠି ଜଗନ୍ନାଥ ଭଗବାନର ଦର୍ଶନ କରିପାରିବେ, ତା ଛଡ଼ା ବୋଇତ ବନ୍ଦନ କେମିତି ଏଠି ଆସିକି ଭଲରେ କରିପାରିବେ, ତା ବିଷୟରେ ବିସ୍ତୃତ ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି। ତା ପାଇଁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଗୋଟେ ପବିତ୍ର ଦିନ। ଜଗନ୍ନାଥଙ୍କ ପାଖରେ ବି ସେଇ ପରିସ୍ଥିତି, ଚାଉଳ ପକେଇବାକୁ ସୋରିଷ ପକେଇବାକୁ ଜାଗା ନାହିଁ। ମାନେ ଭକ୍ତମାନେ ଭଗବାନଙ୍କୁ ଦେଖିବା ପାଇଁ ଏତେ ଉତ୍ସାହ ସହିତ ଆଗମନ। ଆଉ ଆଜି ଏଇ କୋରାପୁଟ କଥା କହୁନି, ସବୁ ଜିଲ୍ଲାରେ ସବୁ ଜାଗାରେ ଆଉ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଏଇଭଳି ଭାବରେ ସମୁଦ୍ରରେ ଡ଼ଙ୍ଗା ଭସା ହେଉଛି। ସମସ୍ତେ ଗୋଟେ ଉତ୍ସାହ ସହିତ ଚାଲୁଛନ୍ତି। ପବିତ୍ର ଦିନରେ ସମସ୍ତଙ୍କର ମନ ଭିତରେ ଉତ୍ସାହ ଅଛି।